ତାମିଲନାଡୁରେ 3 ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। କମ୍ପାନୀ ପରିସର ବାମ୍ଫିରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ନୟାଗଡ଼ କଣ୍ଟିଲୋରେ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଖଣ୍ଡପଡ଼ା ପୋଲିସ। ସେପଟେ କେନ୍ଦ୍ରାପଡ଼ାରେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ, 2 ଅଭିଯୁକ୍ତ ଅଟକ। କଟକ ସୁଦସାଇଲ ଗାଁରୁ ନାବାଳିକା ନିଖୋଜ ଘଟଣାର ପର୍ଦ୍ଦାଫାଶ। ନାବାଳିକାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା କରି ପୋତାଯାଇଥିବା ସୁରାକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ଘଟଣାରେ 3 ଅଟକ। ଓଡ଼ିଶାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କଟକରେ ଆୟୋଜିତ କର୍ମଶାଳାରେ ବାଳ ଅପରାଧୀଙ୍କ ନିଯୁକ୍ତି ଓ ଥଇଥାନ ଉପରେ ଗୁରୁତ୍ୱ। ଭୁବନେଶ୍ୱରରେ ଜୁଡିସିଆଲ କମ୍ପ୍ଲେକ୍ସ ଲାଗି ଭୂମିପୂଜନ। ତିନିଦିନିଆ ଓଡ଼ିଶା ଗସ୍ତରେ ଗୁଜରାଟ ପଟିଦାର ଆନ୍ଦୋଳନ ନେତା ହାର୍ଦ୍ଦିକ ପଟେଲ। ବାରିପଦାରେ କୁଡୁମୀ ସମାଜକୁ ଆଦିବାସୀ ମାନ୍ୟତା ଦାବିରେ କରିବେ ଶୋଭାଯାତ୍ରା।